ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ଯେ ଯଦି ଆପଣମାନଙ୍କର ଅଣ୍ଟାବିନ୍ଧା ହେଉଛି, ଅନେକ ଦର୍ଶକ ପ୍ରଶ୍ନ ବି ଲେଖୁଛନ୍ତି, ତାହେଲେ ସେମାନଙ୍କୁ କେଉଁ ଆସନ କରିବାର ଆବଶ୍ୟକତା ରହିଛି, ସେ ବିଷୟରେ ଅନେକ କିଛି ଜାଣିବା। କିନ୍ତୁ ଜଣେ ଦର୍ଶକଙ୍କର ସ୍ୱତନ୍ତ୍ର ପ୍ରଶ୍ନ ଥିଲା ଭଗବାନଙ୍କୁ ନେଇ, ଭକ୍ତିକୁ ନେଇ, ପୁଣି ମନ୍ଦିରକୁ ନେଇ, ତ ସେଇ କଥା ମଧ୍ୟ ଅଧାରେ ରହିଯାଇଛି। ଆଜି ସେସବୁ ଜାଣିପାରିବା ମନ୍ଥନରେ। କିନ୍ତୁ ସେସବୁ ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
କଥା ଅଧାରେ ରହିଯାଇଥିଲା, ଆସନରେ ଆମେ ଅଧାରେ ଅଟକିଥିଲେ। ତା ସହିତ ସିଦ୍ଧାନ୍ତ ଯିଏକି ରାୟଗଡ଼ାରୁ ଚିଠି ଲେଖିଥିଲେ, ତାଙ୍କର ଅନେକ ପ୍ରଶ୍ନ ଥିଲା ଭଗବାନଙ୍କୁ ନେଇ, ମନ୍ଦିରକୁ ନେଇ, ଭକ୍ତ ହେବାର ଯେଉଁ ମାନେ ଓରିଜିନାଲ ଯାହା ଦରକାର, କେମିତି ଆମେ ଭଗବାନଙ୍କ ପାଖରେ ଲୀନ ହୋଇପାରିବୁ, ସେସବୁ ବିଷୟରେ। ତ ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯେଉଁ କଥା ଅଧାରୁ ରଖିଛେ ତାକୁ ଆରମ୍ଭ କରିବା ଉଚିତ, କାରଣ ବହୁତ ଗୁଡ଼ିଏ ପ୍ରଶ୍ନ ଯାହା ସିଦ୍ଧାର୍ଥ ବାବୁ ଯାହା ପଚାରିଛନ୍ତି, ବହୁତ ଗୁଡ଼ିଏ ପ୍ରଶ୍ନ ଏମିତି ଅଛି ଯାହା ସାଧାରଣ ଭାବରେ ଆମ ମନରେ ଉଙ୍କି ମାରେ। ଏତେ ଭଲ କାମ କଲା ପରେ ବି କଷ୍ଟ କାହିଁକି ଭଗବାନ ଆମକୁ ଦେଉଛନ୍ତି?
ସେଟା କ'ଣ ପ୍ରାରବ୍ଧ ପାଇଁ ମିଳିଥାଏ ଗୁରୁଜୀ?
ଯେ ଶାସ୍ତ୍ର ତ ସେଇଆ କହୁନି ଯେ ପ୍ରାରବ୍ଧ ପାଇଁ ବୋଲି। ଯାହା ମହାଭାରତ, ରାମାୟଣ ଯାହା ଆମେ ଦେଖିବା ଯେ ପ୍ରଭୁ ରାମଙ୍କର ପ୍ରାରବ୍ଧ ଏତେ ଖରାପ ଥିଲା, ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରାରବ୍ଧ ଖରାପ ଥିଲା, ପାଣ୍ଡବ 5 ଜଣଙ୍କ ପ୍ରାରବ୍ଧ ଖରାପ ଥିଲା, ଦାନବୀର କର୍ଣ୍ଣଙ୍କର ପ୍ରାରବ୍ଧ ଖରାପ ଥିଲା, ତା ସଠିକ୍ ନୁହେଁ। ଯେମିତି ମୁଁ ବହୁତ ଥର କହିଛି ଯେ ପ୍ରାୟତଃ ଆଜିକାଲି ସମସ୍ତେ ଗାଡ଼ି ମଟର ଚଲାଉଛନ୍ତି। ଯେତେବେଳେ ଆମେ ଗ୍ୟାରେଜକୁ ନେଇକି ଯାଉ ସଜାଡ଼ିବା ପାଇଁ, ସେତେବେଳେ ସେ ଗ୍ୟାରେଜରେ ଯିଏ ସଜାଡ଼େ, ଯେଉଁ ମେକାନିକଟେ, ସେ ଘରୁ ଭଲ ପୋଷାକଟେ ପିନ୍ଧିକି ଆସିଥାଏ। ତ ସେ ଭଲ ପୋଷାକଟିକୁ ଓହ୍ଲେଇ ସେ ଗୋଟେ ଏମିତି ପୋଷାକ ପିନ୍ଧିଥାଏ ଯେ ତା'ର ଚାରିଆଡ଼େ କଳା ଦେଖାଯାଉଥାଏ, ଚାରିଆଡ଼େ କେଉଁଠି ମୋବିଲ, କେଉଁଠି ଗ୍ରୀସ୍, କେଉଁଠି କ'ଣ ଲାଗିଥାଏ, ଏବଂ ସେ ତାକୁ ପିନ୍ଧେ। କାହିଁକି ନା ସେ ଯେଉଁ ମସିଆ ପୋଷାକରେ ଯଦି ଆଉ ଟିକେ ମସିଆ ଲାଗିଯିବ, ଜଣାପଡ଼ିବନି, କିଛି ଫରକ ପଡ଼ିବନି। କିନ୍ତୁ ଯଦି ସଫା ପୋଷାକରେ ଟିକେ ବି ମଳି ଲାଗିଯାଏ, ତାହେଲେ ସେ ଜଣାପଡ଼େ। ତ ଯେଉଁମାନେ କହୁଛନ୍ତି ଯେ ଏତେ କଲା ପରେ ବି ଭଗବାନ କଷ୍ଟ ଦେଉଛନ୍ତି, ସେଇଠି ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ସେ ମୁଣ୍ଡିଆ ମାରିବା ଦରକାର ଯେ ତାଙ୍କର ଶରୀର ଏପର୍ଯ୍ୟନ୍ତ ଶାଶ୍ୱତ ଏବଂ ପବିତ୍ର ଅଛି, ଯେଉଁଥିପାଇଁ ଟିକିଏ କଷ୍ଟ, ଟିକିଏ ଦୁଃଖ ସେମାନଙ୍କୁ ଜଣା ପଡ଼ିଯାଉଛି। ହେଉଛି ପ୍ରଥମ କଥା। ଯେ ଦ୍ୱିତୀୟ, ସେ ତାଙ୍କ ପ୍ରଶ୍ନରେ ଯାହା ଆମର ସାଧାରଣ ଚର୍ଚ୍ଚାରେ ଆମେ କହୁ ଯେ ଠାକୁର କଷ୍ଟ ଦେଉଛନ୍ତି, ଯେ ବେଳେବେଳେ ଯେତେବେଳେ ସାଧୁସନ୍ଥମାନଙ୍କର କଥା ଆସେ, ସେତେବେଳେ ସେମାନେ କୁହନ୍ତି, "To measure the depth of love, all the odds comes in our life." ଯେ ଆମର ଭଲ ପାଇବାର ଗଭୀରତା କେତେ ବା ଭଗବତ ପ୍ରୀତି କେତେ, ତାକୁ ମାପିବା ପାଇଁ ବି ବେଳେବେଳେ କଷ୍ଟ ଆସେ ଏବଂ ଶାସ୍ତ୍ର ତାକୁ ସମ୍ମତି ଦେଉଛି। ଶାସ୍ତ୍ର କ'ଣ ସମ୍ମତି ଦେଉଛି ଯେ ଯେତେବେଳେ ଧ୍ରୁବ ହୁଅନ୍ତୁ ବା ପ୍ରହ୍ଲାଦ ହୁଅନ୍ତୁ, ଯଦି ଭଗବତ ପ୍ରାପ୍ତି ତାଙ୍କର ଥିଲା, ତ ତତ୍କ୍ଷଣାତ୍ ଭଗବାନ ଦର୍ଶନ ଦେଇପାରିଥାନ୍ତେ। ବହୁତ ଗୁଡ଼ିଏ କଷ୍ଟ ଦେଲା ପରେ ତାପରେ ସେ ଭଗବତ ପ୍ରାପ୍ତି ହେଇଛନ୍ତି। କାହିଁକି ନା ସେ ଏକାଗ୍ରତା କେତେ ଅଛି। ମଣିଷ ଦୁଇଟି ଅବସ୍ଥାରେ ଭୁଲିଯାଏ ନିଜେ ନିଜକୁ, ଗୋଟେ ଅତ୍ୟଧିକ କଷ୍ଟରେ ଏବଂ ଅତ୍ୟଧିକ ଆନନ୍ଦରେ। କାରଣ ଯେତିକି କଷ୍ଟ ସମ୍ଭାଳିବା କଷ୍ଟ, ଖୁସିକି ସମ୍ଭାଳିବା ବି ସେତିକି କଷ୍ଟ।
ବେଶୀ କଷ୍ଟ।
ତେଣୁ ସେ ସମୟରେ ପରୀକ୍ଷା ନିଆଯାଏ ଯେ ସ୍ଥିରତା କେତେ ଅଛି। ସେଥିପାଇଁ ସରଳରେ ଆମ ଶାସ୍ତ୍ର କହିଛି, ଯଃ ସ୍ଥିତ ସଃ ପ୍ରଜ୍ଞ, ଯିଏ ସ୍ଥିର ସେ ଜ୍ଞାନୀ। ଏବଂ ପ୍ରତ୍ୟେକ ଅବସ୍ଥାରେ ଆମକୁ ସ୍ଥିରତା ଆଣିବାକୁ ପଡ଼ିବ ଏବଂ ଆମକୁ ବୁଝେଇବା ଦରକାର, ଆମେ ବୁଝିବା ଦରକାର, ଏମିତି କୌଣସି ଜଣେ ବ୍ୟକ୍ତି ନାହିଁ ଯାହାର ଦୁଃଖ ଆସିନି। ଯେମିତି ଗୋଟେ ସାରିପୁତ କାହାଣୀ ଆମେ ବହୁତ ସମୟରେ ଶୁଣିଛେ। ସାରିପୁତ ବୁଲୁଛନ୍ତି ଭିକ୍ଷା କରିବା ପାଇଁ। ଜଣେ ପ୍ରତିଷ୍ଠିତ ସାଧୁ, ପ୍ରତିଷ୍ଠିତ ସନ୍ଥ, ସେ ଯାହା ଚାହିଁଲେ କରିପାରିବେ ବୋଲି ଲୋକଙ୍କ ଭିତରେ ବିଶ୍ୱାସ ଏବଂ କରିପାରୁଥିଲେ। ସେ ସମୟରେ ସେତିକି ଆଧ୍ୟାତ୍ମିକ ଚେତନା ଏବଂ ଆଧ୍ୟାତ୍ମିକ ଜ୍ଞାନର ଅଧିକାରୀ। ଏବଂ ଯାଉଛନ୍ତି ଭିକ୍ଷା କରିବା ପାଇଁ। ସେ ଗୋଟେ ମା ଘର ପାଖରେ ରହିଗଲେ, ତାର ସନ୍ତାନର ମୃତ୍ୟୁ ହେଇଛି ଏବଂ ସେ ମାଟି ସ୍ୱାଭାବିକ ଭାବରେ ଯେତେବେଳେ ଆମେ କୌଣସି ସାଧୁ ସନ୍ଥ ବା କୌଣସି ଆଧ୍ୟାତ୍ମିକ ଚେତନାର ଲୋକ ଦେଖୁ, ସେତେବେଳେ ମନ ଭିତରେ ଆସେ ଯେ ଆମେ ଅବାସ୍ତବ ଜାଣିଥିଲେ ବି ଆମେ ଚାହୁଁ ସେ ଅବାସ୍ତବ ବାସ୍ତବ ହେଇଯାଉ ଏବଂ ଗୋଟେ ଚମତ୍କାରୀ କ'ଣ ହଉ। ଠିକ୍ ମାଟି ସେଇଆ ଚାହିଁଛି ଏବଂ ଆଶା ରଖିଛି ସାରିପୁତ୍ରଙ୍କଠୁ ଗୋଟେ କ'ଣ ଚମତ୍କାରୀ ହେଇଯାଉ। ଏବଂ ସେ ସେଠି ଆସିକି ପ୍ରାର୍ଥନା କରିଛି ଯେ ମୋ ପୁଅର ମୃତ୍ୟୁ ହେଇଛି, ତାକୁ ପୁନଃ ଜୀବଦାନ କରିଦିଅନ୍ତୁ। ଏବଂ ପ୍ରଚଣ୍ଡ ଧୀମତ୍ତା ଧୀ ଶକ୍ତିର ଅଧିକାରୀ ସାରିପୁତ୍ର ହାରି ଯାଇନାହାନ୍ତି ଏବଂ ମାଟିକୁ କହିଛନ୍ତି ଯେ ମୁଁ ବଞ୍ଚେଇ ଦେବି, କିନ୍ତୁ ତା ପାଇଁ କିଛି ଦ୍ରବ୍ୟର ଆବଶ୍ୟକତା ଅଛି। ବଡ଼ ସରଳ ଛୋଟିଆ କଥାଟେ କହିଛନ୍ତି ଯେ ମୋତେ ସୋରିଷ ମୁଠାଏ ଦରକାର ଏବଂ କେଉଁଠୁ ଆଣିବ? ଯାହା ଘରେ କେହି ମରି ନାହାନ୍ତି। ଏବଂ ମାଟି ଯାଇଛି, ବୁଲି ବୁଲି ସବୁ ଘରେ ଆସିଛି, ସବୁ ଘରେ କେହି ନା କେହି ଜଣେ ନା ଜଣେ ମୃତ୍ୟୁ ହେଇଛି ଏବଂ ସେ ଖାଲି ହାତରେ ଫେରି ଆସିଛି। ତ ଏଇ ଯେଉଁ କାହାଣୀ, ଏଇ ଯେଉଁ ଲୋକ କଥା ଯେ ମୃତ୍ୟୁ ସୁନିଶ୍ଚିନ୍ତ, ଚରକ ସେମିତି ଲେଖିଲେ ଯେ ଶରୀର ଅଛି, ରୋଗ ସୁନିଶ୍ଚିନ୍ତ। ମହାପୁରୁଷ ଶ୍ରୀରାମ ହୁଅନ୍ତୁ, ଭଗବାନ ଶ୍ରୀରାମ ହୁଅନ୍ତୁ, ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ, ସିଏ ଆସିକି ଯେତେବେଳେ ଲୀଳାଖେଳା କଲେ, ସେ ଦେଖେଇଲେ ଯେ ଦୁଃଖ ଗୋଟେ ମୁଦ୍ରାର ଗୋଟେ ପାର୍ଶ୍ୱ। ଯଦି ସୁଖ ଅଛି, ଦୁଃଖ ଅଛି। ଦୁଃଖ ସମୟରେ କ'ଣ କରିବା ଉଚିତ? ସେ ପରିସ୍ଥିତିକୁ ଆପଣେଇ ନେବାର ଅଛି, ସେ ପରିସ୍ଥିତିକୁ ଦେଖିବାର ଅଛି, ସେ ପରିସ୍ଥିତି ସହିତ ଯୁଝିବାର ଅଛି। ଏବଂ ଆମର ଜଣେ ରାଷ୍ଟ୍ରଚିନ୍ତା ସନ୍ଥ କହିଲେ ଯେ ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଜୀବନରେ ଆସେ ଯାହାର ସମାଧାନ ଆମ ପାଖରେ ନଥାଏ ବା ଆମେ ସମାଧାନ କରିପାରିବୁ ନାହିଁ। ତ ସେ ନିଶ୍ଚିତ କଷ୍ଟ ଆସିବ। ତ ସେ କଷ୍ଟରୁ କେମିତି ମୁକ୍ତି ପାଇବା? Just close your eyes and chant the name of God. ସେ କହିଲେ ଆଖି ବନ୍ଦ କରିଦିଅ ଏବଂ ଭଗବାନଙ୍କର ନାଁ ନିଅ।
ସେ ନାଁରେ ସମର୍ପଣ ଭାବ ରହିବା ଆବଶ୍ୟକ।
ଆମେ ଭାବିପାରୁ ଆଧ୍ୟାତ୍ମିକ କଥାରେ, କିନ୍ତୁ ଯେହେତୁ ଆମେ ବିଜ୍ଞାନ ଉପରେ ପର୍ଯ୍ୟବେସିତ, ବିଜ୍ଞାନ କଥା କହିବା ଯେ ଯେତେବେଳେ ଆଖି ବନ୍ଦ କରିଦେବୁ ସେତେବେଳେ କ'ଣ ହୁଏ ନା ମଣିଷ ମୁଣ୍ଡ ଭିତରେ କେମିକାଲ ସିକ୍ରେସନର ଚେଞ୍ଜେସ୍ ଆସେ। ଏମିତି ଦୁଇଟି ରସାୟନ ଅଛି ଯେଉଁ ରସାୟନ ଆଖି ବନ୍ଦ କଲେ ହିଁ ତିଆରି ହୁଏ। ଏବେ ଲେଟେଷ୍ଟ ୱେଷ୍ଟର୍ଣ୍ଣ ସାଇଣ୍ଟିଷ୍ଟ ମାନେ କହିଲେ ଯେ କ୍ୟାନ୍ସର ସହିତ ଲଢ଼ୁଥିବା ଯେଉଁ ରସାୟନ ଶରୀରରୁ ତିଆରି ହେଉଛି, ଯାହା ମୁଁ ମୋ ସଠିକ୍ ନାମକରଣ କରିପାରୁନି ବୋଲି ମୁଁ କହୁନି, ଯେ ଯେତେବେଳେ ଆମେ ଆଖି ବନ୍ଦ କରୁଛେ ସେତେବେଳେ ସେ କେମିକାଲ ସିକ୍ରେସନ୍ ହେଉଛି। ଓ ଠିକ୍ ସେମିତି ଯେତେବେଳେ ଆମକୁ ଇରିଟେସନ୍ ଆସୁଛି, ଆମେ ଯେତେବେଳେ ମାନସିକ ସ୍ତରରେ ବ୍ୟସ୍ତ ହେଉଛେ, ସେ ସମୟରେ ଗୋଟେ ପ୍ରକାର ରସାୟନ ସୃଷ୍ଟି ହେଉଛି ଯାହା ଆମକୁ ବ୍ୟସ୍ତ କରାଉଛି, ଯେଉଁଥିପାଇଁ ଆମ ମୁଣ୍ଡ ବହୁତ ସମୟ ଚିନ୍ତା କଲେ ଗରମ ହେଇଯାଏ। ତ ଯେତେବେଳେ ଆମେ ଆଖି ବନ୍ଦ କରିଦେଉଛେ ସେତେବେଳେ କ'ଣ ହେଉଛି, the cooling system of the body, ଶରୀରରେ ଯେଉଁ କୁଲିଂ ସିଷ୍ଟମ୍ ଅଛି ସିଏ କାମ କରୁଛି। ନାଇଟ୍ରୋଜେନ୍ ଫର୍ମେସନ୍ ହେଉଛି, ଯାହା ଆମେ ଏସିର ପ୍ରୋସେସ୍ରେ ଯେମିତି ଆମେ ଗ୍ୟାସ୍ ଫିଲିଂ କରୁଛେ, ସେମିତି ଶରୀର ଭିତରେ ଗୋଟେ ଗ୍ୟାସ୍ ଫିଲିଂ ହେଇଯାଉଛି। ସେଇଟା କେଉଁଠି ହେଉଛି ନା ଥ୍ରୋଟ୍ ରିଜନରେ, and immediately we become cool. ଆମେ କ'ଣ କରୁଛେ, ଆମେ ଥଣ୍ଡା ହେଇଯାଉଛେ ବା ଆମେ ସେ ଜିନିଷକୁ ସମ୍ଭାଳିବାର ସକ୍ଷମତା ଆମ ଭିତରେ ଆସିଯାଉଛି। ତେଣୁ ଆମେ ସକ୍ଷମ ହେଇପାରୁଛେ ଏବଂ ଆମେ ନିଜକୁ ନିଜେ କଣ୍ଟ୍ରୋଲ କରିପାରୁଛେ। ତେଣୁ ଦୁଃଖ ସମୟର ପ୍ରଥମ ଜିନିଷ, ଏବଂ ଦୁଃଖ ସୁଖ ଉଭୟକୁ ଗ୍ରହଣ କରିବା ପାଇଁ ଆମ ଭିତରେ ସେତିକି ସକ୍ଷମତା ଆସିବା ଦରକାର। ଯାହା କହିଲେ ଯେ ଉପାସନା କଥା ମୁଁ କହୁଥିଲି ଯେ ଆମେ ଉପଭୋଗ କରିବା ପାଇଁ ଯାଉଛେ, ଉପାସନା କରିବା ପାଇଁ ଯାଉନେ। ବହୁତ ଜଣ ପଚାରିବେ ନାହିଁ ଆମେ ତ ଯାଉଛେ ଠାକୁରଙ୍କୁ ପୂଜା କରିବା ପାଇଁ। ତ ଗୋଟେ ଶବ୍ଦ ସେଠି ବ୍ୟବହାର କଲେ ଯେ ଭକ୍ତ, ପୁରା ଜଟିଳ ଶବ୍ଦ।
ସମସ୍ତେ କ'ଣ କରୁଛି ଭକ୍ତ?
ଯଦି ଭକ୍ତଙ୍କ କଥା ପଡ଼େ ତାହେଲେ ଆମେ ପ୍ରଥମ ସ୍ୱତଃ ପ୍ରବୃତ୍ତ ବାହାରିଯାଏ ଭକ୍ତ
ପ୍ରହ୍ଲାଦଙ୍କ କଥା।
ଏବଂ ଭକ୍ତ କିଏ? ଭକ୍ତ ଗୋଟେ ସଂସ୍କୃତ ଶବ୍ଦ। ଆମ ଭାତକୁ କହୁ ଭକ୍ତ, ଏବଂ ଚାଉଳଟି ଭାତ ହେବା ପାଇଁ ତ୍ରିତାପ ଆବଶ୍ୟକ କରେ। ତିନି ପ୍ରକାର ତାପ ଦରକାର ହୁଏ। କେମିତି ନା, ଆମେ ଯେତେବେଳେ ଭାତ ହାଣ୍ଡିରେ ଭାତ ବସଉଛେ, ତଳେ ଅଗ୍ନି ସଂଯୋଗ କରୁଛେ, ସେ ତାପ ସମ୍ଭାଳିବ। ହାଣ୍ଡି ଭିତରେ ଯେଉଁ ପାଣି ଅଛି, ସେ ପାଣି ଗରମ ହେଇଥିବ, ତାର ତାପ ସମ୍ଭାଳିବ। ଏବଂ ସେ ହାଣ୍ଡିଟି ଘୋରେଇ ଦିଆଯାଉଛି, ସେ ଯେଉଁ ବାମ୍ଫର ତାପ, ତାକୁ ବି ସମ୍ଭାଳିବାକୁ ପଡ଼ିବ। ଯିଏ ସଂସାରରେ ତ୍ରିତାପ ସମ୍ଭାଳି ପାରିବ ସେ ଭକ୍ତ। କିନ୍ତୁ ଆମେ ଯେତେବେଳେ ଗୋଟେ ତାପ ପଡ଼ୁଛି, ସେତେବେଳେ ଆମେ ଚିନ୍ତା କରୁଛେ। ମଣିଷ ଏବଂ ମାଙ୍କଡ଼କୁ ଯଦି ଦେଖାଯାଏ, ଦୁଇଟା ବୈଚିତ୍ରତା ଦେଖାଯାଏ। ଆମେ ଯେତେବେଳେ ଖାଉ, ଯେଉଁଟା ବହୁତ ସ୍ୱାଦ ଲାଗେ ଯେଉଁ ପଦାର୍ଥଟି, ଆମେ ତାକୁ ସାଇତି ରଖୁ ଯେ ଶେଷରେ ଖାଇବୁ। ଏବଂ ମାଙ୍କଡ଼ଟିକୁ ଯଦି ନିଆଯାଏ, ସେ ଯେଉଁଟା ସ୍ୱାଦ ଲାଗେ, ଯେ ଗୋଟେ କଦଳୀ ଦିଆଯାଏ, ଅଧା ପାଚିଲା ଅଧା କଞ୍ଚା ଥାଏ, ସେ ପାଚିଲାଟା ଆଗ ଖାଇଦେବ, କଞ୍ଚାଟା ରଖିବ ପଛରେ ଖାଇବା ପାଇଁ।
ଆଚ୍ଛା, ଓଲଟା।
ତେଣୁ ମଣିଷର ପ୍ରକୃତି, ମଣିଷର ଯାହା ମନସ୍ତତ୍ଵ, ତାକୁ ଜାଣିକି ଭଗବାନ ସୃଷ୍ଟି କରିଛି ଯେ ପ୍ରଥମ ଅନୁଚ୍ଛେଦରେ ଦୁଃଖ, କଷ୍ଟ, ଯନ୍ତ୍ରଣା। ଯଦି ନିଜେ ଉପାସନାର ରାସ୍ତାରେ ଯାଇଛୁ, ତାହେଲେ ତାର ପର ପର୍ଯ୍ୟାୟ ହେଉଛି ସୁଖ ଏବଂ ଶାନ୍ତି। ସିଦ୍ଧାର୍ଥ ବାବୁ ଲେଖିଲେ ଗୋଟେ ପ୍ରଶ୍ନ, ଭଗବତ ପ୍ରାପ୍ତି, ସେ ଠିକ୍ ଠାକୁରଙ୍କୁ ପାଇବୁ କେମିତି?
ଆଜ୍ଞା, ସେ ବିଷୟରେ ନିଶ୍ଚୟ ଆଲୋଚନା କରିବା। ମୋର ବ୍ୟକ୍ତିଗତ ମଧ୍ୟ ଏଇ କଥାକୁ ନେଇକି କିଛି ପ୍ରଶ୍ନ ଅଛି, ପଚାରିବାକୁ ଚାହିଁବି, କିନ୍ତୁ ସମୟ ହେଇଛି ବିରତିରେ, ଆଉ ଗୋଟେ ବିରତି ନେଇଯିବା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ବିରତି ପୂର୍ବରୁ ସୁନ୍ଦର ଆଲୋଚନା ଚାଲିଥିଲା, ଦର୍ଶକଙ୍କର ପ୍ରଶ୍ନର ଗୁରୁଜୀ ଉତ୍ତର ଦେଉଥିଲେ, ସୁନ୍ଦର ଭାବରେ ବୁଝାଉଥିଲେ। ଉପାସନାର କଥାଟି ଅଟକି ଯାଇଥିଲେ, ଭକ୍ତ କଥା କହୁଥିଲେ, ଉପାସନା ବିଷୟରେ କ'ଣ କହିବେ?
ଯେତେବେଳେ ଛୋଟ ଅବସ୍ଥାରେ ମୋ ମନରେ ବି ଏ ପ୍ରଶ୍ନ ବହୁତ ଥର ଆସିଛି। ମୋର ଯିଏ ଦାଦା, ସିଏ ମା ଶ୍ରୀ ଅରବିନ୍ଦଙ୍କ ସହିତ ବହୁତ ନିବିଡ଼ ଭାବରେ ଜଡ଼ିତ, ତାଙ୍କର ଦର୍ଶନ ସହିତ ଜଡ଼ିତ। ଯେତେବେଳେ ଏଇ ପ୍ରଶ୍ନର କଥାବାର୍ତ୍ତା ହୁଏ, ମନେ ପଡ଼ିଯାଏ ତାଙ୍କ କଥା ଯେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଜଣେ ପଚାରିଛନ୍ତି ଯେ ଭଗବାନଙ୍କୁ କେଉଁଠି ପାଇବୁ ବୋଲି, ସେ ଗୋଟେ ଗପ ଛଳରେ କହିଛନ୍ତି ଯେ କଳିରେ ଯେତେବେଳେ ଭଗବାନ ଆସିଲେ, ସେତେବେଳେ ସେ ମଣିଷ ସହିତ ମଣିଷ ହେଇକି ଆସିଲେ ଏବଂ ସେ ଦେଖିଲେ ଯେ ମଣିଷକୁ ଯଦି ଟିକେ କେଉଁଠି କଷ୍ଟ ପଡ଼ୁଛି, ତାହେଲେ ସେ ବ୍ୟତିବ୍ୟସ୍ତ କରିଦେଉଛି। ପାଖରେ ପାଇଛି, ତେଣୁ ଛୋଟ ଛୋଟ କଥାରେ ଗୁହାରି କରିକି ହଇରାଣ କରିଦେଉଛି। ତ ଠାକୁର ଚାହିଁଲେ ଯେ ନା, ଏ ଜାଗା ଠିକ୍ ନୁହେଁ, ମୋତେ ଆଉ ଗୋଟେ କେଉଁ ଜାଗାରେ ରହିବାକୁ ପଡ଼ିବ ଯେଉଁଠି ମୋତେ ଏତେ ବ୍ୟସ୍ତ କରିବନି। ସେଠୁ ସେ ଖୋଜିଲେ ଯେ ନାଇଁ, ଗୋଟେ ମନ୍ଦିରର ମୂର୍ତ୍ତି ଭିତରେ ଲୁଚିକି ରହିବି, ସେ ଯେଉଁଠି ମୁଁ ସେଫ୍, ଯେ ମୋତେ ଏତେ ଆଉ କେହି ବ୍ୟତିବ୍ୟସ୍ତ କରିବେନି। କିନ୍ତୁ ତାପରେ ଦେଖିଲେ ଯେ ବଡ଼ ଛୋଟ ଛୋଟ ଅଳି ନେଇ ଘଣ୍ଟ ଘଣ୍ଟି ଏସବୁ ଶବ୍ଦ ଭିତରେ, ଗୁହାରି ଭିତରେ ସେଠି ବି ବ୍ୟତିବ୍ୟସ୍ତ କଲେ। ଠାକୁର ଚିନ୍ତା କଲେ ଯେ ନା, ଇଏ ବି ସଠିକ୍ ଜାଗା ନୁହେଁ ଲୁଚିବା ପାଇଁ, ତ ଲୁଚିବି କେଉଁଠି? ବହୁ ଚିନ୍ତା କରି କରି ଠାକୁର ଗୋଟେ ସବୁଠୁ ବଢ଼ିଆ ଜାଗାଟେ ପାଇଲେ, ସେ ହେଲେ ମଣିଷର ଶରୀର। ସେ କହିଲେ ମୁଁ ସେଇଠି ଲୁଚିଗଲେ ଆଉ ମୋତେ ସେ ଡିଷ୍ଟର୍ବ କରିବନି। ଏବଂ ଠିକ୍ ସେଇଆ ହେଲା ଯେ ମଣିଷ ଶରୀର ଭିତରେ ଠାକୁର ରହିଲା ପରେ ଆମେ ସବୁବେଳେ ବାହାରେ ଯାହା କହିଲେ ଯେ ବହୁତ ମନ୍ଦିର ତିଆରି ହେଉଛି, ଉପାସନାର କେନ୍ଦ୍ର ତିଆରି ହେଉଛି, କିନ୍ତୁ ଆମେ ଖୋଜି ପାରୁନେ। ବ୍ୟକ୍ତିକେନ୍ଦ୍ରିକ ହେଇ ଆମେ ଉପଭୋଗର ପଦାର୍ଥ ମାଗିବା ପାଇଁ ଯାଇପାରୁଛେ, କିନ୍ତୁ ବ୍ୟକ୍ତି ଉପରେ ଆମେ ନିର୍ଭରଶୀଳ ହେଇ ବ୍ୟକ୍ତିର ଭିତରକୁ ଆମେ ଯାଇପାରୁନେ। ଇନର ଭିସନ୍, ଯାହାକୁ ଭାଗବତ ବି ବଡ଼ ସରଳରେ ଲେଖିଛି ଯେ ସକଳ ଘଟେ ନାରାୟଣ। ତେଣୁ ସଠିକ୍ ଠାକୁର ଯାହା କହିଲେ ଯେ ସଠିକ୍ ଠାକୁରଙ୍କୁ ପାଇବୁ କେଉଁଠି, ସଠିକ୍ ଠାକୁରଙ୍କର ଠିକଣା ନିଜ ଶରୀର ଭିତରେ। ବା ଯେତେବେଳେ ଆମେ ଅନ୍ତର୍ମୁଖୀ ହେବୁ, ସେତେବେଳେ ଆମେ ଭଗବତ ଦର୍ଶନ କରିବୁ। ଏବଂ ତାକୁ ଶାସ୍ତ୍ର କହିଲା ଶିବୋହମ ଶିବୋହମ, ଯେ ମୁଁ ହିଁ ଶିବ, କିନ୍ତୁ କେତେବେଳେ ହେବି ନା ସେ ଚେତନା ଯେତେବେଳେ ଆସିବ। ତେଣୁ ଭକ୍ତ ଯେ ତ୍ରିତାପ ସମ୍ଭାଳିବ, ବାହ୍ୟ ତାପକୁ ନିଅ ବା ଅନ୍ତର୍ତାପକୁ ନିଅ, ଯେ ଶରୀର ଭିତରେ ଉଷ୍ମତା ଗୋଟେ ତାପ, ପବନର ଚାପ ଗୋଟେ ତାପ, ଏବଂ ଶରୀରର ଯେଉଁ ମନର ଚଳନ ଗୋଟେ ତାପ। ଏ ତ୍ରିତାପକୁ ଯଦି ଜଣେ ସଠିକ୍ ଭାବରେ ବ୍ୟବହାର କରିପାରିଲା ବା ସଠିକ୍ ପରିମାଣରେ ବ୍ୟବହାର କରିପାରିଲା, ସେ ଭକ୍ତ ହେବ। କେମିତି ଦେଖିବା, କେଉଁଠି ଦେଖିବା?
ପୁଣି ଯେତେବେଳେ higher sense of spiritual science, ଯେତେବେଳେ ଆଧ୍ୟାତ୍ମିକ ଚେତନାର ଆହୁରି ଉପର ସ୍ତରକୁ ଯିବା, ସେତେବେଳେ ଆମେ କ'ଣ ଦେଖିବା ନା ସାଇକିକ୍ ସେଣ୍ଟର, ଅତୀନ୍ଦ୍ରିୟ କେନ୍ଦ୍ର ହିଁ ଭଗବାନଙ୍କର ସ୍ଥିତିର ସଠିକ୍ ଜାଗା। ଏବଂ ସେଥିପାଇଁ ତ୍ରିତାପ, ତିନିଟି ଯାକ ଜାଗାରେ ତାପ ସୃଷ୍ଟି ହୁଏ, psychic phenomena, psychic center and psychic passage। ଯେଉଁ ତିନିଟା ଜାଗାର ତାପ, ଏ ତ୍ରିତାପକୁ ଯେତେବେଳେ ଆମେ ଏକାଠି କରିବା ତ୍ରିକୁଟରେ, ସେତେବେଳେ ଆମେ ଠାକୁରଙ୍କୁ ଦେଖିପାରିବା। ଇଏ ହେଉଛି ମହାପୁରୁଷ ଅଚ୍ୟୁତଙ୍କ ବାଣୀ ଯେ ଯେତେବେଳେ ଅଜପା ଜପିବା, ଅବନାରେ ଗାଇବା, ଅଣସୂତ୍ରରେ ଧ୍ୟାଇବା, ଅମନରେ ମନେଇବା, ସେତେବେଳେ ଆମେ ଭଗବାନଙ୍କର ଦର୍ଶନ ପାଇବା। ଯେଉଁଦିନ ଆମ ଭିତରେ ଜୀବତ୍ୱ ଲୋପ ପାଇ ଦେବତ୍ୱର ପରିପ୍ରକାଶ ହେବ, ସେତେବେଳେ ଆମେ ସମସ୍ତେ ଭଗବାନ ହେଇପାରିବା ଏବଂ ସମ୍ପୂର୍ଣ୍ଣ ପରିବର୍ତ୍ତନ ସଂସାର ଭିତରେ ହେଇପାରିବ। ଯେମିତି ସାଧାରଣ କଥା ଶାସ୍ତ୍ରରୁ ଦେଖିଲେ ଯେ ରାମ ଜଣେ ଥିଲେ, ଶ୍ରୀରାମଙ୍କର ବିଭୂତି ସିଧାସଳଖ ଭାବରେ ପ୍ରାପ୍ତି ହେଇ ଆଉ କେହି ଜଣେ ଶ୍ରୀରାମଚନ୍ଦ୍ର ହେଇପାରିନାହାନ୍ତି। ଶ୍ରୀକୃଷ୍ଣଙ୍କର ସିଧାସଳଖ ବିଭୂତି ପ୍ରାପ୍ତି ହେଇ ଆଉ କେହି ଶ୍ରୀକୃଷ୍ଣ ହେଇପାରିନାହାନ୍ତି। କିନ୍ତୁ ଅନେକ ଗୁଡ଼ିଏ ବାନର ସୃଷ୍ଟି କରିପାରିଛନ୍ତି, ଯେଉଁମାନଙ୍କୁ ଆଜି ବି ଆମେ ଦେବତା ବୋଲି ପୂଜା କରୁଛେ। ଦେବତ୍ୱ ତାଙ୍କ ଭିତରେ ପ୍ରତିଫଳିତ ହେଇଛି। ବହୁତ ଗୁଡ଼ିଏ ଗୋପରେ ବହୁତ ଗୁଡ଼ିଏ ଗୋପାଳୁଣୀ ଏବଂ ଗୋପୀ ସୃଷ୍ଟି କରିଛନ୍ତି, ଗୋପ ବାଳକ ସୃଷ୍ଟି କରିଛନ୍ତି, ଯେଉଁମାନଙ୍କ ଭିତରେ ଭଗବତ ତତ୍ତ୍ୱ ବା ଯେଉଁ ଆଧ୍ୟାତ୍ମିକତା ଯେଉଁମାନଙ୍କ ଭିତରେ ପ୍ରତିଫଳିତ ହେଇଛି ଏବଂ ସେମାନଙ୍କୁ ବି ଭଗବାନ ବୋଲି ଆମେ ପୂଜା କରୁଛେ। ଅଷ୍ଟ ସଖୀ ହୁଅନ୍ତୁ, 16 ସହସ୍ର ଗୋପୀ ହୁଅନ୍ତୁ, ମା ରାଧା ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ତାଙ୍କ ଭିତରେ କୃଷ୍ଣତ୍ୱ ପ୍ରତିଫଳିତ ହେଇଛି। ତେଣୁ ଠିକ୍ ସେମିତି ଯେତେବେଳେ ଆମେ କିଛି ସ୍ୱଳ୍ପଙ୍କ ଭିତରେ ଯଦି ପ୍ରଭୁତ୍ୱ ପରିପ୍ରକାଶ ହୁଏ ବା ଶିବତ୍ୱ ପରିପ୍ରକାଶ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ଦେବତ୍ୱ ବାଣ୍ଟି ହେଇଯିବ। ଏବଂ କିଛି ଜଣଙ୍କୁ ନେଇ ଯାହା ଗୁରୁ ନାନକ ଦେବଙ୍କର ଯାହା ଇଏ ଯେ କୋଷେ କୋଷରେ ଦୀପ ଜଳିବ, ଯେ କୋଷେ କୋଷରେ ଯଦି ଗୋଟେ କୋଷରେ ବା 1.5 କିଲୋମିଟର ଭିତରେ ଯଦି ଗୋଟେ ଦୀପ ଭଳି ପ୍ରଜ୍ୱଳିତ ହେଉଥିବା, ଆମେ ସୂର୍ଯ୍ୟ ତାରା ଭଳି ନ ହଉ, ଦୀପ ଭଳି ପ୍ରଜ୍ୱଳିତ ହେଉଥିବା ବା ଦୀପ ଭଳି ସମ୍ୟକ ଦେବତ୍ୱ ଥିବା ବ୍ୟକ୍ତିତ୍ୱମାନଙ୍କର ପରିପ୍ରକାଶ ହୁଏ, ସଂସାରରେ ପରିବର୍ତ୍ତନ ଆସିବ। ତେଣୁ ଆମେ ବହିର୍ମୁଖୀ ନ ହେଇ ଅନ୍ତର୍ମୁଖୀ ହେବା ଦରକାର ଏବଂ ଅନ୍ତର୍ମୁଖୀ ହେବାର ମୁଖ୍ୟ ଆୟୁଧ ସାଇଲେଣ୍ଟ, ଯେ ଆମକୁ ନୀରବତା ରକ୍ଷା କରିବାକୁ ପଡ଼ିବ ଶରୀରର, ମନର ଏବଂ ଜ୍ଞାନର। ତେଣୁ ଯାହା ସିଦ୍ଧାର୍ଥ ବାବୁ ଲେଖିଲେ ଯେ ପରିବର୍ତ୍ତନ କେମିତି ଆସିବ, କାହିଁକି ଆସିବ, ମୁଁ କହିଲି ଯେ ବହିର୍ମୁଖୀ ହେବାନି, ଅନ୍ତର୍ମୁଖୀ ହେବା ଦରକାର। ତ ଅନ୍ୟ କାହା ଭିତରେ ପରିବର୍ତ୍ତନ ଆସିଛି, ଆସିବ, ଆସୁଛି, ଏସବୁ ନ ଦେଖି ପ୍ରଥମେ ନିଜ ଉପରେ ଚେଷ୍ଟା କରିବା ଦରକାର। ଏବଂ କୌଣସି ଯୋଗ ସାଧନା ଜପ ତପ କୌଣସି କଥା ମୁଁ କହୁନି କରିବା ପାଇଁ, କେବଳ ନିଜର ଶ୍ୱାସର ପଥ, ସାଇକିକ୍ ପ୍ୟାସେଜ୍, ଶ୍ୱାସ କେଉଁ ପଟେ ଯାଉଛି ଏବଂ କେଉଁ ପଟେ ଆସୁଛି। ଦୀର୍ଘ ଦିନ ଧରି ଶ୍ୱାସ ତାଙ୍କ ସାଙ୍ଗରେ ଅଛି, ଗୋଟେ ଜାଗା ମିସିଂ ପ୍ଲେସ୍, ଗୋଟେ ଜାଗାରେ ସେ ଶ୍ୱାସର ଅନୁଭବ କରିପାରୁନାହାନ୍ତି। ନାକଠୁ ତ୍ରିକୁଟ ପର୍ଯ୍ୟନ୍ତ ଅନୁଭବ କରିବେ, ତ୍ରିକୁଟଠୁ ଗଳା ପର୍ଯ୍ୟନ୍ତ କେଉଁ ପଟେ ଯାଉଛି ଶ୍ୱାସ ଅନୁଭବର ଅନୁଭୂତିର ବାହାରେ। ଯେଉଁଦିନ ସେ ଅନୁଭୂତି ଆସିଯିବ, ସେତେବେଳେ ଦେବତ୍ୱର ପରିପ୍ରକାଶ ନିଶ୍ଚିନ୍ତ ଭାବରେ ହେବ।
ଆଜ୍ଞା, ନିଶ୍ଚୟ ବହୁତ ସୁନ୍ଦର ଉଦାହରଣ ଦେଇକି ଆପଣ ଯେମିତିକି ବୁଝାଉଥିଲେ। କିନ୍ତୁ ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଅଛି। ଆପଣ ଯେତେବେଳେ ମାଙ୍କଡ଼ ଆଉ ମଣିଷର ଉଦାହରଣ ଦେଉଥିଲେ ଯେ ଜଣଙ୍କର ମାନେ ଜଣେ ଭଲଟାକୁ ପଛରେ ଖାଏ ଆଉ ଜଣେ ଖରାପଟାକୁ ଆଗ ଖାଏ, ତ ସତରେ କ'ଣ ସେମିତି ହୁଏ? ଜଣେ ଯଦି ପ୍ରଥମ ଷ୍ଟେଜ୍ରେ ସୁଖ ପାଇଥାଏ ମଣିଷଙ୍କ କ୍ଷେତ୍ରରେ, ତାହେଲେ ସେକେଣ୍ଡ ଫେଜ୍ରେ ଦୁଃଖ ପାଇବ, ଯଦି ଫାର୍ଷ୍ଟ ଫେଜ୍ରେ ଦୁଃଖ ପାଇଥିବ ତାହେଲେ ସେକେଣ୍ଡ ଫେଜ୍ରେ ସୁଖ ପାଇବ, ଏମିତି କିଛି ଅଛି?
ଦୁଃଖ ତା ପୂର୍ବରୁ ମୁଁ ଗୋଟେ କହିଥିଲି ଯେ ବ୍ୟାଖ୍ୟା, ଡେଫିନେସନ୍ ବା ଡିଷ୍ଟିଂଗୁଇସ୍ ବିଟୱିନ୍ this two, ଏ ଦୁଇଟା ଭିତରେ ପାର୍ଥକ୍ୟ କ'ଣ? ପାର୍ଥକ୍ୟ ମାନସିକ। ପ୍ରଥମେ ଯଦି ଆମକୁ କୌଣସି କାର୍ଯ୍ୟ କରିବାକୁ କଷ୍ଟ ଲାଗେ ତ ନିଶ୍ଚିନ୍ତ ଭାବରେ ସେ ସୁଖ ଦେବ ଏବଂ ପୁନର୍ବାର ଦୁଃଖ ଆସିବନି। ଯେମିତି ଆମେ ସାଧାରଣ ଭାବରେ ପାଠ କଥା ଚିନ୍ତା କରିବା, 26, ଯଦି ଇଂରାଜୀ କଥା ଚିନ୍ତା କରୁଛେ 26ଟି ଅକ୍ଷର, ଓଡ଼ିଆ କଥା କଲେ 49 ହଉ ବା 51 ହଉ, ଏଇ ଅକ୍ଷରକୁ ଶିଖିବା ପାଇଁ ଆମକୁ ବର୍ଷ ବର୍ଷ ସମୟ ଲାଗିଗଲା। କିନ୍ତୁ ବର୍ତ୍ତମାନ ବୟସରେ ଆମେ ସେଇ ଅକ୍ଷର ସମ୍ବଳିତ ଶହେ ଶହେ ପୃଷ୍ଠାର ମୋଟା ବହିକି ପଢ଼ିବା ପାଇଁ ଘଣ୍ଟାଟେ ସମୟ ଲାଗୁଛି। ତ ନିଶ୍ଚିନ୍ତ ଭାବରେ ସେ ଯୁଗର ଦୁଃଖ ଆଜି ସୁଖଦ ଫଳ ଦେଉଛି। ତ ଯେତେବେଳେ ଆମେ ଆରମ୍ଭ କରୁ କୌଣସି ଜିନିଷ, ବିଘ୍ନ, ତ ପ୍ରଥମେ ଆମେ କଷ୍ଟକୁ ସ୍ୱୀକାର କରୁ। ତ ମଣିଷ ଭିତରେ ସେ ଚେତନା ଅଛି ଯେ ଯେତେବେଳେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରୁଛୁ, ନିଶ୍ଚିନ୍ତ ଭାବରେ ଦୁଃଖ ଆସିବ। ଆଧ୍ୟାତ୍ମିକ ଚେତନାରେ ଯେତେବେଳେ ଆମେ ଯାଉଛେ, ସେତେବେଳେ ନିଶ୍ଚିନ୍ତ ବସ୍ତୁଗତ ଚେତନାକୁ ତ୍ୟାଗ କରିବାକୁ ପଡ଼ିବ, ନିଶ୍ଚିନ୍ତ ଭାବରେ କଷ୍ଟ ଆସିବ। ଯେ ସମର୍ପିତ ମାନେ ନୁହେଁ ଯେ ବହୁ ଜାଗାରେ ଆମେ ଚର୍ଚ୍ଚା କରୁଛେ ଯେ ସମର୍ପିତ ମାନେ ଆମେ କିଛି କରିବୁନି, ନିଷ୍କ୍ରିୟ ହେଇଯିବୁ, ସେ କଥା ବି ଭୁଲ କହିଛି। କର୍ମ ଏବଂ ବୃତ୍ତି ଉଭୟ ଉଭୟଠୁ ଭିନ୍ନ। କର୍ମ କର୍ମ ଜାଗାରେ, ବୃତ୍ତି ବୃତ୍ତି ଜାଗାରେ। ବୃତ୍ତି ନିଜ ହଂସା ରକ୍ଷା କରିବା ସହିତ କୁଟୁମ୍ବକୁ ପ୍ରତିପାଳନ କରିବା। କର୍ମ ଶ୍ୱାସ ଉପରେ ଧ୍ୟାନ ଦେବା, ଯାହା କେହି ଶିଖେଇ ନାହାନ୍ତି। କାରଣ ଗୋଟେ ଆମେ ଯେତେ ପ୍ରକାର କାମ କରୁଛେ, ସବୁ ଆମକୁ କେହି ନା କେହି ଶିଖେଇଛନ୍ତି। କିନ୍ତୁ ଏଇ ଯେଉଁ ଶ୍ୱାସକ୍ରିୟା ଆମକୁ ଶିଖେଇଛି କିଏ? ନା ମା ଶିଖେଇଛି, ନା ଆମକୁ ଜନ୍ମ କରେଇଥିବା ଡାକ୍ତର ଆମକୁ ଶିଖେଇଛନ୍ତି, ନା ବାପାଙ୍କର ଗୁଣସୂତ୍ର ଅନୁସାରେ ଆମେ ଶିଖିଛେ, ନା ପରିବେଶର କୌଣସି ପ୍ରଭାବରେ ଶିଖିଛେ। ତ ଯଦି ଏସବୁ କେହି କରିନି, ତ ଜଣେ କିଏ ଅଦୃଷ୍ଟ ଶକ୍ତି ଆମକୁ ଶିଖେଇଛି। ଏବଂ ସିଏ ଅଦୃଷ୍ଟ ଶକ୍ତି ଯାହା ଶିଖେଇଛି, ସିଏ ହେଉଛି କର୍ମ। ତ ସେ ସେଇଥିପାଇଁ କହିଲେ ଦୁଇ ପ୍ରକାର ଲୋକ ଭାଗ କଲେ ଯେ ଜଣେ କର୍ମ ଉପରେ ବିଶ୍ୱାସ କରୁଥିବା, ଜଣେ କର୍ମ ଉପରେ ବିଶ୍ୱାସ ନ କରୁଥିବା। ବହୁତ ଜଣ କହୁଛନ୍ତି ଯେ ଇଏ କାମ କରୁନି, ବୃତ୍ତିଟାକୁ କାମରେ ମିଶାଉଛନ୍ତି, ଠିକ୍ ନୁହେଁ। ଯେ କର୍ମ କରୁଥିବା ଏବଂ କର୍ମ ନ କରୁଥିବା, କର୍ମ କରୁଥିବା ଯେ ଇନହେଲ୍ ଆଣ୍ଡ ଏକ୍ସହେଲ୍ ଯେଉଁ ଆମେ କରୁଛେ, ଗୋଟେ ତାଳରେ ଯେଉଁମାନେ କରୁଛନ୍ତି, କର୍ମର ନିୟମ କର୍ମ ଅନୁସାରେ କରୁଛନ୍ତି, ସେମାନେ କାର୍ମିକ। ଅକର୍ମ ଯେଉଁମାନେ କର୍ମ କରୁନାହାନ୍ତି, ଆଇଦର ଅଧିକା ନେଉଛନ୍ତି ବା କମ୍ ନେଉଛନ୍ତି। ଯେଉଁ ତାଳ ଶିଖା ହେଇଛି, ସେ ତାଳକୁ ଛାଡ଼ିକି ଯେଉଁମାନେ ନିଜସ୍ୱ ତାଳରେ ଶ୍ୱାସକ୍ରିୟା କରୁଛନ୍ତି, ସେମାନେ ଅକର୍ମା। ଅକର୍ମା ଯେ ଅକାର କର୍ମ କରେ ବା ଯେ ବ୍ରହ୍ମ କର୍ମ କରିପାରୁଥିବ। ତେଣୁ ଭାଗବତ ସରଳ ଲେଖିଲା, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରନ୍ତେ କ୍ଷୟ ଯାନ୍ତି। ତ ଯେଉଁମାନେ କର୍ମ କରୁଛନ୍ତି କ୍ଷୟ ଯିବେ, ଅକର୍ମ କରୁଛନ୍ତି କ୍ଷୟ ଯିବେ। କିନ୍ତୁ ପାର୍ଥକ୍ୟ, ଯିଏ ଅକର୍ମା ସେ ଭଗବତ କରୁଣା ଲାଭ କରିପାରିବ, ଯିଏ କର୍ମା ସେ ଭଗବତ କରୁଣା ଲାଭ କଲେ ବି ସଚେତନ ଅବସ୍ଥାରେ ତାକୁ ଅନୁଭବ କରିପାରିବ ନାହିଁ।
ତ ଆଜିର ଅଧ୍ୟାୟ ପାଇଁ ଗୁରୁଜୀ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ପ୍ରଶ୍ନର ତ ଉତ୍ତର ପାଇଲେ, କେବଳ ଉତ୍ତର ପାଇନଥିବେ, ଅନେକ ପ୍ରଶ୍ନ ଯାହା ସମସ୍ତଙ୍କ ମନରେ ଆସୁଛି ତାକୁ ନେଇକି ଆପଣ ଶାନ୍ତି ମଧ୍ୟ ପାଇଥିବେ। ଯଦି ଆପଣଙ୍କର ସମସ୍ୟା ଏମିତି କିଛି ଅଛି, ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି, ତାହେଲେ ଜମା ବ୍ୟସ୍ତ ହୁଅନ୍ତୁନି, କେବଳ ସମୟ ବାହାର କରି ଗୋଟିଏ ଚିଠି ଲେଖନ୍ତୁ ମନ୍ଥନକୁ। ଚିଠିର ଠିକଣା ସହିତ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି। ଚିଠିର ଅପେକ୍ଷାରେ ରହିଲୁ, ନୂଆ କିଛି କଥା ସହିତ ପୁଣି ଥରେ ଦେଖାହେବ ନୂଆ ଅଧ୍ୟାୟରେ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।